ଯେତେବେଳେ ଆମେ ବାହାରକୁ ଗଲେ, ଆମେ ଦେଖିଲେ, ଆମେ ଯେତେବେଳେ ସବୁଆଡ଼େ ବୁଲୁଛୁ, ଇଣ୍ଡିଆ ସାରା ହଉ କି ବାହାରେ ହଉ, ଆଉଟ୍ ଅଫ୍ କଣ୍ଟ୍ରି ହଉ, ଆମେ ବି ସବୁଆଡ଼େ ଗଲା ପରେ ଆମେ ଦେଖୁଛୁ କି dry fruit not only କାଜୁ ଆଣ୍ଡ ପିସ୍ତା, ବହୁତ ସାରା ଭେରାଇଟି ଅଛି, ଯେଉଁଟାକି ଆମେ ସମସ୍ତେ ଓଡ଼ିଶାବାସୀ ତା'ର ସ୍ୱାଦ ନେବାର ସମସ୍ତଙ୍କର ଆମର ଅଧିକାର ଅଛି। ଆଉ ସେଥିଲାଗି ଚାହୁଁଛି ମୁଁ ଆଗକୁ ଆହୁରି ନୂଆ ନୂଆ ଷ୍ଟୋର୍ ବି ଶ୍ୟାମଳା ଡ୍ରାଏ ଫ୍ରୁଟ୍ସ ଖୋଲିବ ଭୁବନେଶ୍ୱର। ମୁଖ୍ୟତଃ ଭୁବନେଶ୍ୱର ଯେହେତୁ ବହୁତ ଏକ୍ସପାଣ୍ଡ ହେଉଛି, ସେଥିପାଇଁ ଆମେ ଚେଷ୍ଟା କରିବୁ ଭୁବନେଶ୍ୱରରେ ଅଲଗା ଅଲଗା ଷ୍ଟୋର୍ ଖୋଲିବା ପାଇଁ।
ଷ୍ଟୋରରେ ସେମିତି ସବୁ ପ୍ରକାରର ଡ୍ରାଇ ଫ୍ରୁଟ୍ସ ଦେଖିବାକୁ ମିଳିବ?
ନିଶ୍ଚିତ ଚେଷ୍ଟା କରିବୁ।
କେତେ ଟୋଟାଲ କେତେ ହେବ ଡ୍ରାଇ ଫ୍ରୁଟ୍ସ ଟୋଟାଲ?
କ'ଣ ହେବ?
କେତେ variety?
ମାନେ ଟୋଟାଲ କେତେ ଆଇଟମ୍ ରହିବ?
Item number more than 300 types product.
କିଛି ଅଫର୍ସ, ରାକ୍ଷୀ ପାଇଁ କିଛି ଅଫର୍ସ ରଖୁଛି?
ହଁ, ନିଶ୍ଚୟ ଭାବିବୁ। ଆଜି ତ ଓପନ୍ ହେଉଛି, ଆମେ ନିଶ୍ଚୟ ଭାବିବୁ।
ଆଉ ଏଇଟା ଇଣ୍ଡିଆର ବି ନା ଇଣ୍ଡିଆ ବାହାରେ ବି କିଛିଟା ଆଭେଲେବୁଲ୍ ଅଛି?
India most of dry fruits ଆମେ ଇମ୍ପୋର୍ଟ କରୁ, ଲାଇକ୍ ଥାଇଲାଣ୍ଡ, ଏଇଭଳିଆ କଣ୍ଟ୍ରିରୁ, ଥାଇଲାଣ୍ଡ, ଅଦର କଣ୍ଟ୍ରିଜ୍ ଅଲସୋ। ବହୁତ କିଛି ପ୍ରଡ଼କ୍ଟ ଅଛି ଯେଉଁଟାକି ଇମ୍ପୋର୍ଟେଡ଼ ପ୍ରଡ଼କ୍ଟସ୍ ଅଛି।